ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭଗ୍ନାଂଶକୁ ଶତକଡ଼ାରେ କିପରି ପ୍ରକାଶ କରିବା ସହଜରେ ଶିଖିବା ଉଦାହରଣ ସହିତ। ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ମୁଁ ଆଜି ଉଦାହରଣ ଦେଇ ତାକୁ ବୁଝେଇବି। ପ୍ରଥମେ ଜାଣିବା ଯେ ଭଗ୍ନାଂଶ କହିଲେ କ'ଣ ବୁଝାଯାଏ। ମନେକର ମୁଁ ଲେଖିଲି 7 ବିଭକ୍ତ 20। 7 ବିଭକ୍ତ 20 ଲେଖିଲି। 7 ବିଭକ୍ତ 20 ଅର୍ଥ ହେଲା ଗୋଟିଏ ଜିନିଷର 20 ଭାଗରୁ ଆମେ 7 ଭାଗ ନେଇଛୁ। ଅର୍ଥାତ୍ ଗୋଟିଏ ଜିନିଷ ଥିଲା, ତାକୁ 20 ଭାଗ କରାଗଲା। 20 ଭାଗ କଲା ପରେ ଏ ପାଖରୁ ଏ ପାଖ ପର୍ଯ୍ୟନ୍ତ 20 ଭାଗ କରାଗଲା। ତାପରେ ଆମେ ତାକୁ 7 ଭାଗ ନିଆଗଲା। ଇଏ ହେଲା 7 ଭାଗ, ଆଉ ଏପଟକୁ ଆଉ ଯେତେ ଭାଗ। ତେଣୁ ଆମେ ଗୋଟିଏ ଜିନିଷକୁ 20 ଭାଗ କରି ଯଦି 7 ଭାଗ ନେବା, ତାହେଲେ ହେବ, ତାକୁ ଲେଖାଯିବ ଆମେ 7 ବିଭକ୍ତ 20। ମନେକର 3 ବିଭକ୍ତ 5, ଅର୍ଥାତ୍ ଗୋଟେ ଜିନିଷକୁ ଆମେ 5 ଭାଗ କରିଛୁ। 1, 2, 3, 4, 5। 5 ଭାଗ କଲା ପରେ ଆମେ ଗୋଟିଏ ଭାଗ ଇଏ, ଦୁଇ ଭାଗ ଇଏ, ତିନି ଭାଗ, ତିନି ଭାଗ ନେଇଛୁ। ଅର୍ଥାତ୍ ଇଏ ହେଲା ଆମର 3 ବିଭକ୍ତ 5। 5 ଭାଗ କରି 3 ଭାଗ ନେଲା, ତାକୁ କୁହନ୍ତି 3 ବିଭକ୍ତ 5। ଏହାକୁ ଶତକଡ଼ାରେ ପ୍ରକାଶ କରିବା। ଶତକଡ଼ାରେ ପ୍ରକାଶ କରିବା କେମିତି ନା 100ରୁ କେତେ? ଶତକଡ଼ା ଅର୍ଥ 100, 100ରୁ କେତେ ଯଦି ଆମେ ବାହାର କରି ଶିଖିଯିବା, ସେଇଟା ହେଇଯିବ ଆମର ଶତକଡ଼ା। ତାହେଲେ ଗୋଟେ ଉଦାହରଣ କରିବା। 7 ବିଭକ୍ତ 20। 7 ବିଭକ୍ତ 20 ଗୋଟେ ଭଗ୍ନାଂଶ, ଅର୍ଥାତ୍ 20 ଭାଗ କରି 7 ଭାଗ ନେଇଛୁ। ତାହେଲେ 20ରୁ କେତେ ନେଇଛୁ? 7 ନେଇଛୁ। ତାହେଲେ 1ରୁ କେତେ ହେବ ନା 1 ଯେତେବେଳେ ବାହାରିବ, ଯାହା ତଳେ 1 ବସିବ, ସେଇ ସଂଖ୍ୟାଟି ଇ ଡାହାଣ ପଟ ସଂଖ୍ୟାର ତଳେ ବିଭକ୍ତ ହେଇଯିବ, ଅର୍ଥାତ୍ 7 ବିଭକ୍ତ 20। ଏଟା ଐକିକ ଧାରା, ଆମେ ପଞ୍ଚମ ଶ୍ରେଣୀରେ ଶିଖିଛୁ। ତେଣୁ 20ରୁ ଯେତେବେଳେ 7 ହେବ, 1ରୁ ସେତେବେଳେ 7 ବିଭକ୍ତ 20 ହେବ। କିନ୍ତୁ 100ରୁ କେତେ ହେବ? 100ରୁ କେତେ ହେବ ନା 7 ବିଭକ୍ତ 20 ଉପରେ ତ 100 ଗୁଣା ହେଇଯିବ। 1ରୁ ବାହାର କରିସାରିଲା ପରେ ଯଦି ବଡ଼ ସଂଖ୍ୟାରେ ବାହାର କରାଯାଏ, ତାହେଲେ ବା ଯେଉଁ ସଂଖ୍ୟାରେ ବାହାର କରାଯାଏ, ସେଇଟା ଯାଇକି ଗୁଣି ହେଇଯିବ। ଏଇଟା ମନେ ରଖିବ। 1 ବାହାର କଲାବେଳେ ଇଏ ହେଇଯିବ ହରଣ, ଆଉ 1 ପରେ ଯେଉଁ ସଂଖ୍ୟା ବାହାରିବ ସିଏ ହେଇଯିବ ଗୁଣନ। ତାପରେ ଆମେ କାଟିଦେବା। 20 ପଞ୍ଚା 100, 7 ଆଉ 5 ଗୁଣି ଦେଲେ 35। ଅର୍ଥାତ୍ 100ରେ କେତେ ହେଲା ଆମର? 35 ହେଲା। ତେଣୁ 7 ବିଭକ୍ତ 20 ଯାହା, 20 ଭାଗରୁ 7 ଭାଗ ନେବା ଯାହା, 100 ଭାଗରୁ 35 ଭାଗ ନେବା ସେୟା। ଅର୍ଥାତ୍ 20ରେ ଜଣେ ଯଦି 7 ମାର୍କ ରଖେ ପରୀକ୍ଷାରେ, 100ରୁ ସେ କେତେ ରଖିବ? 35 ମାର୍କ ରଖିବ। 20 ବେଳେ ଯଦି 7, 100 ବେଳେ ତାର 35। 1କୁ କାଢ଼ିଲେ, ତାପରେ 100କୁ କାଢ଼ିଲେ, ୟାକୁ କୁହନ୍ତି ଐକିକ ଧାରା। ମୁଁ କେତୋଟି ଉଦାହରଣ ଦେଇ ଆଜି ଶତକଡ଼ାରେ ପ୍ରକାଶ କରିବା। ୟାକୁ 35 ବିଭକ୍ତ 100, ଅର୍ଥାତ୍ 100ରେ 35 ମାନେ ଇଏ ହେଇଗଲା 35 ଶତକଡ଼ା। ତେଣୁ ଆମେ ଆଜି କେତୋଟି କରିବା? 7 ବିଭକ୍ତ 20 କଲୁ, ତାପରେ 3 ବିଭକ୍ତ 5 କରିବା। ତାହେଲେ 3 ବିଭକ୍ତ 5, ତାହେଲେ ଏଠି ଆମେ କ'ଣ 5ରେ 3, 5 ମାର୍କର ଯଦି ପରୀକ୍ଷା ହୁଏ, ସେ 3 ମାର୍କ ପାଇଛି। ଅର୍ଥାତ୍ 5ରେ ପାଇଲା 3, 1ରେ ପାଇବ କେତେ? ତାହେଲେ 1 ବାହାର କଲେ 1 ଯାହା ତଳେ ବସିବ, ସେଇ ସଂଖ୍ୟାଟି ଡାହାଣ ପଟ ସଂଖ୍ୟା ତଳେ ବିଭକ୍ତ ହେଇଯିବ, 3 ବିଭକ୍ତ 5। 100ରେ ତାହେଲେ କେତେ ପାଇବ ନା 3 ବିଭକ୍ତ 5 ଉପରେ ଗୁଣି ହେବ 100। କାଟିଦେବା ଆମେ 20। ତାହେଲେ 20 ଆଉ 3 ଗୁଣିଲେ 60। 5ରେ ଯଦି ଜଣେ 3 ପାଉଛି, 100ରେ ସେ 60 ପାଇବ। ତାହେଲେ ଶତକଡ଼ା ଏଠି କେତେ ହେଇଗଲା? ଏ 3 ବିଭକ୍ତ 5 ଯାହା, 60 ବିଭକ୍ତ 100 ମଧ୍ୟ ସେୟା। 60 ବିଭକ୍ତ 100 ଯେତେବେଳେ ପାଇଗଲେ, ସେତେବେଳେ ଆମେ ପାଇଗଲେ 60 ଶତକଡ଼ା, ଅର୍ଥାତ୍ 60%। ବୁଝିଲା ଏବେ? ତାପରେ ଆଉ ଦୁଇଟି ଉଦାହରଣ କରିବା ଆମେ। 7 ବିଭକ୍ତ 20, 3 ବିଭକ୍ତ 5 ଆମେ ଶିଖିଲୁ। ଆଉ ଗୋଟେ କରିବା 2 ପୂର୍ଣ୍ଣ 3 ବିଭକ୍ତ 2। ଏଇଭଳି ପୂର୍ଣ୍ଣ ସଂଖ୍ୟା ହେଇ ଭଗ୍ନାଂଶ ଯଦି ଥାଏ, ଆମେ ତାକୁ ଲବ ଆଉ ହରରେ ପ୍ରକାଶ କରିବା। 2 ଦୁଣେ 4, 4 ତିରି 4, 3 7, 7 ବିଭକ୍ତ 2 ହେଲା। ଲବ ହରରେ ପ୍ରକାଶ କଲୁ ଆମେ। କରିସାରିଲା ପରେ ତାକୁ ପୁଣି ଆମେ ଶତକଡ଼ା ବାହାର କରିବୁ। ଶତକଡ଼ା ବାହାର କରିବା ପାଇଁ ହେଲେ ସିଧା 100ରେ ଗୁଣିଦେବା। ମୁଁ ଐକିକ ଧାରାରେ ଶିଖଉଛି, ଜାଣିବାକୁ ସୁବିଧା ହେବ। ନା 7ରେ 2, 1ରେ କେତେ ହେବ ନା 7 ବିଭକ୍ତ, ସରି, 7ରେ 2, 2 ଉଲ୍ଟା, ଏ 2ରେ 7, 2ରେ 7, 1ରେ, ତାହେଲେ 2, 7 ବିଭକ୍ତ 2, 100ରେ କେତେ ହେବ ନା 7 ବିଭକ୍ତ 2 ଗୁଣନ 100, 50 ଗୁଣିଦେଲେ ତାହେଲେ କେତେ ହେବ ନା 300, 7 ପଞ୍ଚା 35, 0, 350। 100ରେ ସେ ପାଇବ, 100 ବେଳକୁ ସେ 350% ଅଧିକା ପାଇଛି। ତେଣୁ ଆମେ 7 ବିଭକ୍ତ 2 ଶତକଡ଼ା କେମିତି ଜାଣିବା ନା ୟାକୁ ଡାଇରେକ୍ଟ 100ରେ ଗୁଣିଦେବା, ନହେଲେ ଏମିତି ଐକିକ ଧାରାରେ ଆମେ 100 କାହିଁକି ଗୁଣା ହେଉଛି ଜାଣିବା ପାଇଁ ଐକିକ ଧାରା 7 ବିଭକ୍ତ 2 ଉପରେ ଯଦି ଆମେ 100 ଗୁଣିଦେବା ତାହେଲେ 50 ହେଇଗଲା, 7 ପଞ୍ଚା 35, 350 ଶତକଡ଼ା। ସେଇଭଳି 7 ବିଭକ୍ତ 9, 7 ବିଭକ୍ତ 9 ଉପରେ ଯଦି ଆମେ 100 ଗୁଣିଦେବା ତାହେଲେ 700 ବିଭକ୍ତ 9 ହେଇଯିବ। 700 ବିଭକ୍ତ 9କୁ 700କୁ 9ର ହରଣ କଲେ 77 ପୂର୍ଣ୍ଣ 7 ବିଭକ୍ତ 9 ରହିବ। ତାହେଲେ ୟାକୁ ଆମେ ଐକିକ ଧାରାରେ ସେମିତି କଲେ ମଧ୍ୟ 7 ବିଭକ୍ତ 9କୁ କେମିତି ହେବ ନା 9ରେ 7, 1ରେ 7 ବିଭକ୍ତ 9, 100ରେ ଉପରେ ଗୁଣିଲେ ଆମେ 100। ତେଣୁ ଆମେ ୟାକୁ ଏଠି କଟିବନି, 700 ବିଭକ୍ତ 9 ହେବ। 700କୁ 9ରେ ଆମେ ହରଣ କରିବା, ହରଣ କଲେ 77 ପୂର୍ଣ୍ଣ ବାକି ରହିଯିବ 7 ବିଭକ୍ତ 9। ବୁଝିଗଲା ଏବେ? ତେଣୁ ୟାକୁ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ଶିଖିଲେ। ସେଇଭଳି ଦଶମିକକୁ ଶତକଡ଼ାରେ କିପରି ଶିଖିବା ଆମେ? ଦଶମିକକୁ ହେଲେ କେମିତି କରିବା ନା ଦଶମିକ କେତୋଟି ଉଦାହରଣ ନେବା। ପ୍ରଥମେ ଦଶମିକ ଇଏ ହେଲା ଆମର ଭଗ୍ନାଂଶକୁ ଶତକଡ଼ା, ତାପରେ ଆସିଲା ଦଶମିକକୁ। ଦଶମିକକୁ ଶତକଡ଼ା କେମିତି କରିବା ନା ଦଶମିକ ସଂଖ୍ୟାକୁ ମନେକର ଦଶମିକ 2, ତାକୁ ଆଗେ ଭଗ୍ନାଂଶ, ପ୍ରଥମେ ଦଶମିକକୁ ଭଗ୍ନାଂଶ କରିବା। ଭଗ୍ନାଂଶରୁ ଶିଖିଗଲେ ତାହେଲେ ଦଶମିକକୁ ଭଗ୍ନାଂଶ କରିବା, ଭଗ୍ନାଂଶ କଲା ପରେ ତାକୁ ପୁଣି ଶତକଡ଼ା କରିବା। ତେଣୁ ଦଶମିକ 2 ଅର୍ଥ ତାକୁ ଯେତେବେଳେ ଭଗ୍ନାଂଶ କରିବା ତାହେଲେ 2 ବିଭକ୍ତ କେତେ ଲେଖିବା? ଦଶମିକ ବିନ୍ଦୁ ପାଇଁ ସବୁବେଳେ 1 ବସିବ, ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଥିବ 0 ବସିବ ସେତୋଟି। ତେଣୁ ଦଶମିକ 2 ଯାହା, 2 ବିଭକ୍ତ 10 ସେୟା। 2 ବିଭକ୍ତ 10 ପାଇଗଲେ। ବର୍ତ୍ତମାନ ତାକୁ ଭଗ୍ନାଂଶ କେମିତି ଭଗ୍ନାଂଶରେ ପାଇଗଲେ, ତାକୁ ଶତକଡ଼ା କେମିତି କରିବା ନା 100 ଗୁଣିଦେବା। 100 ଗୁଣିଦେଲେ ଉପରେ ହେଇଗଲା, କାଟିଦେଲେ ଆମେ 10, ଅର୍ଥାତ୍ 20 ଶତକଡ଼ା ପାଇଗଲେ। ବର୍ତ୍ତମାନ ଦେଖ ଆଉ ଗୋଟେ ଉଦାହରଣ କରିବା, ଦଶମିକ 19, ୟାକୁ ଆମେ ଭଗ୍ନାଂଶ କେମିତି କରିବା? ଦଶମିକ 19କୁ ଭଗ୍ନାଂଶ କରିଦେଲେ ଦଶମିକ 1, ଇଏ ହେଲା ଦୁଇଟା ଶୂନ, ଦୁଇଟା ସଂଖ୍ୟା ଦୁଇଟା ଶୂନ, ତେଣୁ ଆମର 19 ବିଭକ୍ତ 100 ଭଗ୍ନାଂଶ ହେଇଗଲା। ୟାକୁ ଯେତେବେଳେ ଶତକଡ଼ା କରିବା 100 ଗୁଣିଦେବା, 100କୁ 100 କଟିଗଲା, 19 ଶତକଡ଼ା ହେଇଗଲା। ତାପରେ ଆଉ ଗୋଟିଏ କରୁଛି ମୁଁ ଦଶମିକ 123। ତାହେଲେ ଦଶମିକ 123କୁ ଆମେ ଭଗ୍ନାଂଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଦଶମିକ ପାଇଁ ହେଲା 1, ତାପରେ ତିନୋଟି ସଂଖ୍ୟା ଅଛି, ତିନୋଟି ଶୂନ ମୁଁ ବସେଇଲି। ତିନୋଟି ଶୂନ ବସେଇଲା ପରେ 123 ବିଭକ୍ତ 1000 ହେଇଗଲା। ୟାକୁ ଶତକଡ଼ା ପ୍ରକାଶ କରିବାକୁ ହେଲେ ଉପରେ 100 ଗୁଣିଦେବା। 100 ଗୁଣିଦେଲେ ଇଏ ଦୁଇଟା ସେ ଶୂନକୁ ଦୁଇଟା ଶୂନ କଟିଗଲା, ତାହେଲେ 123 ବିଭକ୍ତ 10, ଏହାକୁ ଯେତେବେଳେ ଆମେ ହରଣ କରିବା 12.3 ଶତକଡ଼ା ହେବ। ବୁଝିଗଲା? ବର୍ତ୍ତମାନ ଆଉ ଗୋଟେ କରିବା 5.87। ୟାକୁ ଭଗ୍ନାଂଶ କେମିତି କରିବା ନା 5.87 ବିଭକ୍ତ ଦଶମିକ ପାଇଁ 1, ଦୁଇଟା ଶୂନ, ତେଣୁ 100କୁ 5ରେ ଗୁଣିଲେ 500, 500କୁ 87ରେ ମିଶେଇଲେ 587 ବିଭକ୍ତ 100। ତାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉପରେ 100 ଗୁଣିଦେବା, 100କୁ 100 କଟିଗଲା, 587%। ବୁଝିଗଲା ଏବେ? ଆଉ ଗୋଟେ କରିବା 2.05। ତାକୁ କ'ଣ କରିବା? 2.05 ବିଭକ୍ତ 100। ତାହେଲେ ୟାକୁ ଅପ୍ରକୃତ କରିଦେବା, 100 ଦୁଣେ 200, 205 ବିଭକ୍ତ 100। ୟାକୁ ଶତକଡ଼ା କରିବାକୁ ହେଲେ 100 ଗୁଣିଦେବା, କାଟିଦେବା, 205। ଏଇଭଳି ଆମେ ଦୁଇ ପ୍ରକାର ଆଜି ଶିଖିଲେ, ଭଗ୍ନାଂଶକୁ ଶତକଡ଼ା ଏବଂ ଦଶମିକକୁ ଭଗ୍ନାଂଶ କରି ତାର ପୁଣି ଶତକଡ଼ା। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।